ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 4 ତାରିଖ 2021 ମସିହା, ବିଛା 19 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଶନିବାର। ଆଜି ଅନୁରାଧା ନକ୍ଷତ୍ର ଏବଂ ବିଛା ଚନ୍ଦ୍ର, ଯାହା ହେଉଛି ଶ୍ରୀମନ୍ଦିରରେ ଦେବ ଦୀପାବଳି ନାମରେ ପ୍ରଚଳିତ। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 46 ମିନିଟ୍ ଠାରୁ 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 20 ମିନିଟ୍ ଠାରୁ 3 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 8 ମିନିଟ୍ ଠାରୁ 7 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 56 ମିନିଟ୍ ଠାରୁ 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 4 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବହୁତ ସାହସୀ ହେଇଥାନ୍ତି, ମିଳାମିଶା ସ୍ୱଭାବ ହେଇଥାନ୍ତି, ହସଖୁସି ସ୍ୱଭାବ ରହିଥାନ୍ତି, କଳାପ୍ରିୟ ହେଇଥାନ୍ତି। ବିଶେଷ ଭାବରେ ନାଚିବା, ଗାଇବା ଇତ୍ୟାଦିରେ ବା ବଜେଇବା ଇତ୍ୟାଦିରେ ବହୁତ ଉନ୍ନତି କରିଥାନ୍ତି। ଜ୍ଞାନୀ ତଥା ବିଜ୍ଞ ହେଇଥାନ୍ତି, ସକାରାତ୍ମକ ଚିନ୍ତାଧାରା ଯୁକ୍ତ ହେଇଥାନ୍ତି ଏବଂ ସ୍ପଷ୍ଟବାଦୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ମିଳିଯାଇପାରେ, ଝଗଡ଼ା ଲାଗିଯାଇପାରେ, ବନ୍ଧୁ ବା ସାଙ୍ଗସାଥିମାନଙ୍କ ସହିତ ତର୍କ ବିତର୍କ ହେଇଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ ବା ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତିରେକ ଗାଡ଼ିରେ ଛୋଟକାଟି ଆକ୍ସିଡେଣ୍ଟ ଘଟିଯିବାର ମଧ୍ୟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସମ୍ଭବ କାମ ହେଇଯାଇପାରେ, ଅର୍ଥାତ୍ ଆପଣଙ୍କୁ କିଛି ଲୋକ ଫସାଇ ଦେଇପାରନ୍ତି, ନିନ୍ଦା ଅପବାଦ ଦେଇପାରନ୍ତି, କାହିଁ ଆପଣଙ୍କର କିଛି ବିଷୟ ଜାଣିସାରିଲା ପରେ ଆପଣଙ୍କୁ ବ୍ଲାକମେଲିଂ କରିଦେଇପାରନ୍ତି ବା ଆପଣଙ୍କ ସହିତ ଧୋକାଧାରୀ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି କାରଣରୁ କିଛି ଝଗଡ଼ା ଲାଗିଯାଇପାରେ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହୋଇଯାଇପାରେ, ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରନ୍ତି, ପିଲାମାନେ ଗୁରୁଜନମାନଙ୍କର କଥା ନ ଶୁଣିପାରନ୍ତି ଏବଂ ଅଯଥା ଖର୍ଚ୍ଚାନ୍ତ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ବୁଲିବାରେ ଦିନଟି ଅତିବାହିତ କରିଦେଇପାରନ୍ତି। ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। କୌଣସି ଯଦି କିଛି ବାଧା ରହିଛି ତାହେଲେ ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ବିଶେଷ ଭାବରେ ଯଦି ବୈବାହିକ ସମସ୍ୟା କିଛି ରହିଛି ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ଆଜିକା ଦିନରେ ବିବାହ ମଧ୍ୟ କରିଦେଇପାରନ୍ତି। ପିଲାମାନେ ଉଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଜନହିତକର କାମ କରିବା, ଐଶ୍ୱର୍ଯ୍ୟଶାଳୀ ହେବା, ଧନବାନୀ ହେଇଯାଇପାରିବେ ଏବଂ ଅକସ୍ମାତ ଧନପ୍ରାପ୍ତି ହେବା ସହିତ ବନ୍ଧୁ ଦର୍ଶନ ମଧ୍ୟ ଆପଣଙ୍କର ହେଇଯାଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେଇଯାଇପାରିବ, କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ଐଶ୍ୱର୍ଯ୍ୟଶାଳୀ ହେବେ ଏବଂ କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିବା ସହିତ ଯଦି ଆପଣ କିଛି ରାଜନୀତି କରୁଛନ୍ତି ତଥା କୂଟନୀତି କିଛି କରୁଛନ୍ତି ସେଥିରେ ଦେଶ ବିଦେଶରେ ମଧ୍ୟ ନାଁ ଯଶ ଅର୍ଜନ କରିଦେଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି। ଆପଣଙ୍କୁ ଆଜି କରଜ ଭାର ମୁଣ୍ଡକୁ ଭାରାକ୍ରାନ୍ତ କରିଦେଇପାରେ, କୌଣସି ଶତ୍ରୁମାନେ ଆପଣଙ୍କୁ ଅତିଷ୍ଠ କରିଦେଇପାରନ୍ତି। କିଛି ମାନସିକ ଦୁଶ୍ଚିନ୍ତା ରହିବା ସହିତ ଆପଣଙ୍କର କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ବିଶେଷ ଭାବରେ ନର୍ଭ ଜନିତ ବା ମୁଣ୍ଡ ଜନିତ କିଛି ଯନ୍ତ୍ରଣା ଦେଖାଯିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ହଇରାଣ ହରକତ କରିଦେଇପାରନ୍ତି ବା ଆପଣ କର୍ମକ୍ଷେତ୍ରରେ ବିଶେଷ ଇମ୍ପ୍ରୁଭମେଣ୍ଟ ନ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଅଳସୁଆମୀ ଯୋଗୁଁ ବା ବିଚଳିତ ମନ ଯୋଗୁଁ କିଛି ଭୁଲ କରିଦେଇପାରନ୍ତି।
ପ୍ରମୋସନରେ ରୁକାବଟ ହେଇଯାଇପାରେ। ଯଦି କୌଣସି ଜିନିଷ ଆପଣଙ୍କର ପାଇବାର ଅଛି ବା କିଛି ଧନ ଆପଣଙ୍କର ବା କିଛି ଅର୍ଥ ପାଇବାର ଅଛି, ତାହା ମଧ୍ୟ ବ୍ରେକ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ବିଶେଷ ଭାବରେ କିଛି ମେଡ଼ିସିନ ଇତ୍ୟାଦିର କିଛି ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଲସ୍ ହେଇଯାଇପାରେ, ଇନକମ୍ କମ୍ ହେଇପାରେ, ଅର୍ଥାଭାବ ଦେଖାଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ଅଧିକ ହେଇଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ହେଲେ ମଧ୍ୟ ଆପଣ କିଛି କରିନପାରନ୍ତି। ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆପଣଙ୍କ ଦିନଟି ହଇରାଣ ହରକତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ, ଅର୍ଥ ପ୍ରାପ୍ତି ହେଇଯାଇପାରିବ। ବିଶେଷ ଭାବରେ ଯଦି କିଛି ଏକ୍ଜାମ୍ ଦେଉଛନ୍ତି ଉଚ୍ଚ ଶିକ୍ଷା ଲାଭ ନିମନ୍ତେ, PhD କରୁଛନ୍ତି କିମ୍ବା ରିସର୍ଚ୍ଚ କିଛି ସେଣ୍ଟରରେ କରୁଛନ୍ତି, ସେଥିରେ ବିଶେଷ କାର୍ଯ୍ୟ କରି ସଫଳତା ପ୍ରାପ୍ତି ହେବେ ଏବଂ କିଛି ସଫଳତାର ପ୍ରତୀକ ସ୍ୱରୂପ ତାଙ୍କୁ ସମ୍ମାନ ମିଳିଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କୌଣସି କାରଣରୁ କିଛି ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରିବ। ସନ୍ତାନଗତ ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇପାରିବ। ଅକସ୍ମାତ ଧନ ପ୍ରାପ୍ତି ହେବା, ଐଶ୍ୱର୍ଯ୍ୟବାନ ହେବା ଏବଂ ଘର ଭିତରୁ କିଛି ଶୁଭ ସମ୍ବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିବା। ବିଶେଷ ଭାବରେ ଯଦି କିଛି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ରାଜନୀତି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟି ଯାଇପାରେ। କୌଣସି କାରଣରୁ ଆପଣଙ୍କର କିଛି ସାଙ୍ଗସାଥିମାନେ ଅବଷ୍ଟ୍ରାକିଲି ଆଣି ଯାଇପାରନ୍ତି, କିଛି ଜିନିଷ ଚୋରି ହେଇଯାଇପାରେ। ଆପଣ କାହା ସହିତ ମିଶିଛନ୍ତି, ସେ ଆପଣଙ୍କୁ ଧୋକାଦାରୀ କରିଦେଇପାରନ୍ତି। ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମିଶି ଅଯଥା ଖର୍ଚ୍ଚାନ୍ତ କରାଇଦେବାର ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କିଛି କରୁଛନ୍ତି, ଖଣି ଖାଦାନ କିଛି ନିଲାମ ନେଇଛନ୍ତି, କଣ୍ଟ୍ରାକ୍ଟ କିଛି କରୁଛନ୍ତି, ଆଜିକା ଦିନରେ ଅର୍ଥର ଅଭାବ ରହିବ, କାମ ନ ମିଳିଯାଇପାରେ, ଆପଣଙ୍କର କାମ ନ ହେଇପାରେ, କେହି ଆପଣଙ୍କୁ ଧୋକାଦାରୀ କରିଦେଇପାରନ୍ତି, କେସ୍ ବାସ୍ ଲାଗିଯାଇପାରେ, ମାଲିମକଦ୍ଦମା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି ବା ଆପଣଙ୍କର କିଛି IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ସମସ୍ତେ ଖରାପ ମନୋବୃତ୍ତି ଆପଣଙ୍କ ଉପରେ ରଖିବେ, ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି। ଅକସ୍ମାତ ଆପଣଙ୍କ ଉପରେ କିଛି ଦୋଷ ଲଦି ଦିଆଯାଇପାରେ, ଆପଣଙ୍କୁ ଫସେଇ ଦିଆଯାଇପାରେ କୌଣସି କାମରେ ବା ଆପଣ କିଛି କାମରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିପାରନ୍ତି, ଆପଣଙ୍କୁ କିଛି ଅଫର ମିଳିଯାଇପାରେ, ପ୍ରମୋସନ ଘଟିଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ବହୁତ ପରିଶ୍ରମ କରିଛନ୍ତି, ଆଜିକା ଦିନରେ ସେ ଫଳ ଆପଣ ପ୍ରାପ୍ତି ହେଇଯାଇପାରିବ। ବିଶେଷ ଭାବରେ ଯଦି ଆପଣ କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ସକ୍ସେସ୍ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଜିନିଷ ମିଳିଯାଇପାରେ, ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା ସହିତ ଆପଣଙ୍କୁ କିଛି ଅଫର ବା ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଆଜି ମିଳିଯିବାର ସମ୍ଭାବନା ରହିଛି। ଅର୍ଥପ୍ରାପ୍ତି ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଖେଳକୁଦ କିଛି କରୁଛନ୍ତି, ଆପଣଙ୍କର ନାଚ ଗୀତ ଇତ୍ୟାଦି କରୁଛନ୍ତି, କଳାପ୍ରେମୀ ଅଟନ୍ତି, ବିଶେଷ ଭାବରେ ଆପଣ ଯଦି କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି ବା ଅଭିନୟ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ। କୌଣସି କାମ ଆପଣଙ୍କର ଅଟକି ରହିଛି, ତାହା କାମ ପୂର୍ଣ୍ଣାଙ୍ଗ ହେଇଯାଇପାରିବ। ସହଯୋଗ ହାତ କେହି ବଢ଼େଇ ଦେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣନାତ୍ୱ ଗଣପତି ହବାମୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଦକ୍ଷିଣମୁଖୀ ଗୃହର ସମ୍ମୁଖରେ କିଛି ନଳକୂପ, କୂପ ବା କ'ଣ ଅଛି, ଖାଲ ଖମା ଇତ୍ୟାଦି, ପୋଖରୀ ଇତ୍ୟାଦି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କର ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଦକ୍ଷିଣମୁଖୀ ଘର ହେଇଛି ଏବଂ ତାର ସମ୍ମୁଖରେ କିଛି କୂଅ, ପୋଖରୀ, ନଳକୂପ, ଗର୍ତ୍ତ ଆଦି ଇତ୍ୟାଦି ଅଛି, ତାହେଲେ ଆପଣଙ୍କର ଅର୍ଥହାନି ହେବ, ଦୁର୍ଘଟଣା ଘଟିବ ଏବଂ ଆପଣଙ୍କୁ କିଛି ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଯଦି କୂଅ ଉଠେଇ ନ ପାରିବେ, ତାହେଲେ କୂଅଟିକୁ ମୁଜି ଦିଅନ୍ତୁ, ଗୋଟେ ତା ଉପରେ ସ୍ଲାବ୍ ପକାଇ ଦିଅନ୍ତୁ। ସ୍ଲାବ୍ର ଐଶାନ୍ୟ କୋଣରେ ଗୋଟେ ଛୋଟ ଗାତ କରି ସେଥିରେ ପାଇପ୍ରେ ପାଣି ଆଣନ୍ତୁ, ତାକୁ ୟୁଜ୍ କରନ୍ତୁ। ନଚେତ୍ ଆପଣ କୂଅରୁ ଡାଇରେକ୍ଟ ପାଣି ନେଇ ବାହାର ପଟକୁ, ପାଚେରୀର ବାହାରକୁ ନେଇ ଏବଂ ଘରର ଐଶାନ୍ୟ କୋଣରେ ଆଣି ସେଇ ପାଇପ୍ରୁ ପାଣିକି ୟୁଜ୍ କରନ୍ତୁ। ଦେଖିବେ ଏ ଜନିତ ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, ଆପଣଙ୍କର ଚିତ୍ତ ଚଞ୍ଚଳ ଯୋଗୁଁ ଆପଣଙ୍କୁ କ୍ରୋଧ ଆସିଯାଇପାରେ ବା ରାଗ ଯୋଗୁଁ ଚିଡ଼ଚିଡ଼ାପଣ ବା ଚିଡ଼ଚିଡ଼ାପଣ ଯୋଗୁଁ ଆପଣଙ୍କର କିଛି ସାଙ୍ଗସାଥିମାନଙ୍କ ସହିତ ହେଉ ବା ଲୋକମାନଙ୍କ ସହିତ ଦୁର୍ବ୍ୟବହାର ଆପଣ କରିଦେଇପାରନ୍ତି, ଯାହାଫଳରେ ନିନ୍ଦା ଅପବାଦ ମିଳିଯାଇପାରେ, ଅର୍ଥହାନି ହେଇଯାଇପାରେ ଏବଂ ଆପଣଙ୍କର କିଛି ଜିନିଷ ଚୋରି ହେବା ସହିତ ମାନହାନି, ଯଶହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ବହୁତ ନିନ୍ଦା ଅପବାଦ ମିଳିଯାଇପାରେ। ଆପଣ କର୍ମକ୍ଷେତ୍ରରେ ନ ପହଞ୍ଚି ପାରନ୍ତି ବା ଆପଣ ଯେଉଁ କାମ ଚିନ୍ତା କରିଛନ୍ତି ସେଥିରେ ଆପଣ ସକ୍ସେସ୍ ନ ହେଇଯାଇପାରନ୍ତି, ଆପଣଙ୍କୁ କିଛି ଧୋକା ମିଳିଯାଇପାରେ ଏବଂ ବାଟରେ ଛୋଟକାଟି ଆକ୍ସିଡେଣ୍ଟ ହେବା ସହିତ କିଛି ଶାରୀରିକ ଅସୁସ୍ଥତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। କୌଣସି କାମକୁ ଆପଣ ଯାଉଛନ୍ତି, ବିଶେଷ ଭାବରେ ଅବଷ୍ଟାକିଲ ଆସିଯାଇପାରେ, ବାଧା ସୃଷ୍ଟି ହେଇଯାଇପାରେ। ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କୁ ବିରୋଧ କରିଦେଇପାରନ୍ତି। ବିଶେଷ ଭାବରେ ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବା ସହିତ ପିଲାମାନେ ବିଶୃଙ୍ଖଳିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବା ପିଲାମାନେ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରାଇଦେବାର ସମ୍ଭାବନା ରହିଛି। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି ଆପଣ, ସେଥିରେ ଲଗନ କରି କାମ କରିଦେଇପାରନ୍ତି। କିଛି କଷ୍ଟସାଧ୍ୟ କାମକୁ ମଧ୍ୟ ଆପଣ ଶୀଘ୍ର କରିଦେଇପାରନ୍ତି। ଆଜିକା ଦିନରେ ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଭଲ ଜାଗାକୁ ଯାଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣ କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିବା ସହିତ ଆପଣଙ୍କ ଭଲ କାମ କରିବା ବା କିଛି କାମ ରହିଯାଇଛି, ଲୋକଙ୍କ ସାଙ୍ଗରେ ରହିବା, ତାଙ୍କ ସାଙ୍ଗରେ ପରିଶ୍ରମ କରିବା ଏବଂ କିଛି କଷ୍ଟ ସହି ପରକୁ ସାହାଯ୍ୟ କରିବା ଭଳି ଦିନଟିଏ ମଧ୍ୟ ଆଜି କାଟି ଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି ବା ଆପଣଙ୍କର କିଛି ଛୋଟକାଟିଆ କମ୍ପାନୀ କିଛି କରିଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ମାନସିକ ସ୍ଥିରତା ରହିବ। କୌଣସି କାମ ଆପଣ କାହା ଉପରେ ଡିପେଣ୍ଡେବୁଲ୍ ହେବ ନାହିଁ, ଅର୍ଥର ଅଭାବ ରହିବ ନାହିଁ। କେହି ବଦାନ୍ୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିଦେଇପାରନ୍ତି, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ ବହୁତ ଇମ୍ପ୍ରୁଭମେଣ୍ଟ କରିଦେଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କ୍ଲିଂ ଗଂ ଗଣପତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଶାରୀରିକ ଅସୁସ୍ଥତା ରହିଯାଇପାରେ, ମାନସିକ ସ୍ଥିରତା ରହିବ ନାହିଁ। କୌଣସି କାମକୁ ଆପଣ ବାରମ୍ବାର ଭୁଲ କରି ବସିବେ, ଯାହାଫଳରେ ଆପଣଙ୍କୁ କିଛି ଇଜ୍ଜତ ମହତ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି ବା କେହି ଗାଳିମନ୍ଦ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇପାରେ ବା କିଛି ଜିନିଷ ଖରାପ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ ବା କିଛି ଜିନିଷ ହଜିଯାଇପାରେ। କେହି ଆପଣଙ୍କ ଘର ଭିତରେ କିଛି ବିଶୃଙ୍ଖଳା ସୃଷ୍ଟି କରିଦେଇପାରନ୍ତି, ଯାହାଫଳରେ ଗୁରୁଜନମାନେ ଅସନ୍ତୋଷ ହେବା, ପିଲାମାନେ ବାଚଳାମି ହେବା, ପାଠପଢ଼ାରେ ମନ ନ ଦେଇପାରିବା ଏବଂ କୌଣସି ନିଯୁକ୍ତି ହେବାକୁ ଯାଉଛନ୍ତି ବା କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ନ ହେବା ଭଳି କୌଣସି ବ୍ୟବସ୍ଥା ଦେଖାଦେଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ ବା ସାଙ୍ଗସାଥିମାନେ ବନ୍ଧୁବାନ୍ଧବମାନେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। କର୍ମକ୍ଷେତ୍ରରେ ଅନ୍ତର ଦେଖାଯାଇପାରେ ଏବଂ ବିଶେଷ ଭାବରେ କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ କିଛି ନେଗେଟିଭ୍ ଥଟ୍ସ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ। ଆଜି କିଛି ଆପଣଙ୍କୁ ଧନ ପ୍ରାପ୍ତି ହେଇଯାଇପାରିବ, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ। ଦୀର୍ଘ ଦିନର ଆପଣଙ୍କର କିଛି ପେଣ୍ଡିଂ କାମରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ମାଲି ମକଦ୍ଦମା କିଛି ରହିଛି, ସେଥିରେ ମଧ୍ୟ ଆପଣ ଉନ୍ନତି ଲାଭ କରିଦେଇପାରନ୍ତି ବା ସେଥିରେ ସକ୍ସେସ୍ ହେଇପାରନ୍ତି, ଜିତା ପଟାଇ ଯାଇପାରନ୍ତି। କାହା ସହିତ ଝଗଡ଼ା ରହିଛି, ପାଖ ପଡ଼ୋଶୀ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, କାହା ସହିତ ଝଗଡ଼ା ଅଛି, ତାହେଲେ ଆଜିକା ଦିନରେ ସେ ମୀମାଂସା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଐଶ୍ୱର୍ଯ୍ୟବାନ ହେବେ। ଘର ଭିତରୁ କିଛି ଶୁଭ ଖବର ମିଳିଯାଇପାରେ। ଘର ଭିତରକୁ କିଛି ଜିନିଷ ଆପଣ ଦ୍ରବ୍ୟ, କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତେ ଏବଂ ବନ୍ଧୁ ଦର୍ଶନ ହେବା ସହିତ ଘର ଭିତରେ କିଛି ଭଲ କାମ କରିବା, ଶୃଙ୍ଖଳିତ ହେବା ଏବଂ କିଛି ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବାର ଜଣାପଡ଼ିଥାଏ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଇମ୍ପ୍ରୁଭମେଣ୍ଟ ହେଇଯାଇପାରନ୍ତି। ଯଦି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେଇଯାଇପାରେ, ପ୍ରମୋସନ ହେଇଯାଇପାରେ। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ବେଶ ପ୍ରଶଂସିତ ହେଇଯାଇପାରନ୍ତି। ସାଙ୍ଗସାଥିମାନଙ୍କୁ ଧରି ବା ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରି କିଛି ଭଲ କାମ କରି ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବ, କେହି ଆପଣଙ୍କୁ ବାଧା ସୃଷ୍ଟି କରିଦେଇପାରେ, ଆପଣଙ୍କର କିଛି ଜିନିଷ ହଜି ଯାଇପାରେ, ଆପଣଙ୍କ କର୍ମକ୍ଷେତ୍ରରେ ପ୍ରମୋସନ ନ ମିଳିଯାଇପାରେ ଏବଂ ହଠାତ୍ କୌଣସି କାମରେ ଆପଣ ଫସିଯିବା ବା ଛୋଟକାଟି ଆକ୍ସିଡେଣ୍ଟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ, ଗୁରୁଜନମାନେ ବିଶେଷ ଭାବରେ ଅସନ୍ତୁଷ୍ଟ ହେବେ, କୌଣସି କାମରେ ଆପଣଙ୍କୁ ଝାମେଲା ସୃଷ୍ଟି ହେଇଯାଇପାରେ ବା ଆପଣ ଘର ଭିତରୁ କିଛି ଜିନିଷ ଚୋରି ହେଇଯିବା, ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ, ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ଯଦି ଆପଣ କିଛି ବାହାରେ ରହୁଛନ୍ତି ବା କିଛି ବାହାରେ ରହି ରାଜନୀତି କରୁଛନ୍ତି କି କଣ୍ଟ୍ରାକ୍ଟ କରୁଛନ୍ତି, ସେଥିରେ ଆପଣଙ୍କର ଲସ୍ ହେବା ବା ଆପଣଙ୍କୁ କେହି ଗାଳିମନ୍ଦ କରିଦେବା ବା ଆପଣଙ୍କର କିଛି ଜିନିଷ ନ ହେବାର ମଧ୍ୟ ସମ୍ଭାବନା ରହିଛି। କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ମହାରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭାଗ୍ୟରେ ପରିବର୍ତ୍ତନ ଘଟିଯାଇପାରେ, ଆପଣଙ୍କୁ କିଛି ଅଫର ମିଳିଯାଇପାରେ, ଧର୍ମ ପ୍ରାପ୍ତି ହେବା, ଧାର୍ମିକ କାର୍ଯ୍ୟରେ ନିଯୁକ୍ତି ହେବା, ଧନ ପ୍ରାପ୍ତି ହେବା ସହିତ ଆପଣ କିଛି ଲଟେରୀ ଲାଗିଯାଇପାରେ ବା ସେୟାର ମାର୍କେଟରେ ଆଜି ଆପଣଙ୍କର କିଛି ଅର୍ଥ ପ୍ରାପ୍ତି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ଏହା ବ୍ୟତୀତ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଶାରୀରିକ ସୁସ୍ଥତା ରହିବା ସହିତ ଆପଣ କିଛି ଭଲ କାମ କରିବାରେ ସକ୍ସେସ୍ ହେଇଯାଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ଉନ୍ନତି କରିବେ, ଲାଭବାନ ହେଇଯାଇପାରନ୍ତି, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯଦି ଦୀର୍ଘ ଦିନ ମାନସ ପଟଳ ଭିତରେ କିଛି ରହିଛି କାମ କରିବାର, ଆଜିକା ଦିନରେ ତାହା ଫୁଲଫିଲ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ବ୍ରାହ୍ମଣାଦି ରାଜଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଯଦି ଲଗ୍ନପତି ବୃହସ୍ପତି ଲଗ୍ନ ଚତୁର୍ଥ, ଏକାଦଶ, ଦଶମ, ସପ୍ତମ, ପଞ୍ଚମ, ନବମରେ ଥାଆନ୍ତି ଅଥବା ଦ୍ୱିତୀୟରେ ଥାଆନ୍ତି, ଉଚ୍ଚ ରାଶିରେ ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଜାତକ ବ୍ୟକ୍ତି ଲକ୍ଷ୍ମୀଯୁକ୍ତ ହେବେ, ବିଘ୍ନ ନାଶକର୍ତ୍ତା ହେବେ, ଭାଗ୍ୟବାନ ହେବେ ଏବଂ ରାଜମୁକୁଟ ମଧ୍ୟ ପିନ୍ଧିବାର ସୁଯୋଗ ମିଳିଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।